ବନ୍ଧୁ, ଆପଣଙ୍କୁ ଲାଗୁଛି କି ଆପଣଙ୍କ ପାଖରେ କିଛି ଜିନିଷର ଅଭାବ ଅଛି, ଯେଉଁଥିପାଇଁ ଆପଣ ସଫଳ ହୋଇପାରୁନାହାନ୍ତି? ଆପଣଙ୍କୁ ଈଶ୍ୱର ସବୁକିଛି ଦେଇନାହାନ୍ତି? ତେବେ ଭିଡ଼ିଓ ଦେଖିସାରିବା ପରେ ଆପଣଙ୍କ ସବୁ ଅଭାବ ପୂରଣ ହୋଇଯିବ। ଆପଣ ନିଶ୍ଚୟ ଭାବୁଥିବେ ଯେ ମୁଁ ଆପଣଙ୍କୁ ଏମିତି କିଛି ମନ୍ତ୍ର ଶିଖେଇବି ଯାହା ଜପ କରି ଆପଣଙ୍କ ଅଭାବ ପୂରଣ କରିପାରିବେ, ଯାହା କିଛି ଅଭାବ ଅଛି ସବୁ ଖୁବ୍ ସହଜରେ ପାଇଯିବେ। ନା ବନ୍ଧୁ, ମୁଁ ସେମିତି କିଛି କରିବାର ନାହିଁ କି ଆପଣ ସେମିତି କିଛି ସହଜରେ ପାଇଯିବାର ନାହିଁ। କିନ୍ତୁ ମୁଁ ଏମିତି ଗୋଟେ କାହାଣୀ କହିବି ଯାହାକୁ ଶୁଣିଲା ପରେ ଆପେ ଆପେ ଆପଣଙ୍କ ସେ ଅଭାବ ସବୁ ଦୂର ହୋଇଯିବ। ଆପଣ କହୁଥିବେ ନା ଆପଣଙ୍କର ଗୋଟେ ଭଲ ଘର ନାହିଁ, ଜମିବାଡ଼ି ନାହିଁ, ଗାଡ଼ି ନାହିଁ, ବ୍ୟାଙ୍କ ବାଲାନ୍ସ ନାହିଁ, ଉଚ୍ଚ ପଦପଦବୀ ନାହିଁ, ଭଲ ପୋଷାକ ନାହିଁ, ତେଣୁ ଆପଣ ଚାହିଁଲେ ବି କିଛି କରିପାରୁନାହାନ୍ତି। ଆପଣଙ୍କୁ ନିଜକୁ ବି ଜଣାନଥିବ ଯେ ଆପଣ କେତେ ବଡ଼ ବାହାନା କରୁଛନ୍ତି। ବିଶ୍ୱାସ ହେଉନି? ଏ କାହାଣୀ ଶୁଣି ସାରିବା ପରେ ଆପଣ ମୋତେ ନିଜେ କମେଣ୍ଟ ବକ୍ସରେ ଜଣାଇବେ ଏହା ସତ କି ମିଛ, ଆପଣଙ୍କର ଏସବୁ ବାହାନା କି ନୁହେଁ। ଷ୍ଟିଫେନ୍ ହକିନ୍ସ 20-21 ବର୍ଷ ବୟସରେ ଯେତେବେଳେ ମୁଁ ଆଉ ଆପଣମାନେ ନିଜ କଲେଜ ଲାଇଫକୁ ଏନ୍ଜୟ କରିବାରେ ମସଗୁଲ ଥାନ୍ତି, ଏହି ବୟସରେ ତାଙ୍କୁ ମୋଟର ନ୍ୟୁରନ୍ ନାମକ ଏକ ଭୟଙ୍କର ରୋଗ ଗ୍ରାସ କଲା, ଯେଉଁଥିରେ ମଣିଷର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଗୋଟେ ପରେ ଗୋଟେ ଅକାମୀ ହୋଇପଡ଼େ। ଡାକ୍ତର ତ କହିଦେଇଥିଲେ ଇଏ ଅଧିକରୁ ଅଧିକ 2 ବର୍ଷ ଭିତରେ ଚାଲିଯିବେ। ଧୀରେ ଧୀରେ ତାଙ୍କର ସବୁ ଅଙ୍ଗ କାମ କରିବା ବନ୍ଦ କରିଦେଲା, ଅକାମୀ ହୋଇଗଲା। ହ୍ୱିଲ୍ ଚେୟାରରେ ଅର୍ଦ୍ଧମୃତ ଅବସ୍ଥାରେ ପଡ଼ି ରହି ଜୀବନ ବିତେଇବାକୁ ପଡ଼ିଲା। ବନ୍ଧୁ, ସବୁ ସିନା ଅକାମୀ ହୋଇଗଲା, କିନ୍ତୁ ତାଙ୍କ ମନୋବଳ ନୁହେଁ। ଆଉ ଏହିଭଳି ଜୀବନ ସହ ସଂଗ୍ରାମ କରି କରି ଏହି ବ୍ୟକ୍ତି ଦୁନିଆର ଜଣେ ଖୁବ୍ ପ୍ରସିଦ୍ଧ ବୈଜ୍ଞାନିକ ବନିଗଲେ, ଯିଏକି ବ୍ଲାକ୍ ହୋଲ୍ ଓ ବିଗ୍ ବ୍ୟାଙ୍ଗ ଥିଓରି ଭଳି ଏତେ ବଡ଼ ଥିଓରି ସେ ପ୍ରଦାନ କରିଥିଲେ ଓ ଏହା ସହିତ A Brief History of Time ନାମରେ ଏକ ପୁସ୍ତକ ରଚନା କରି ସାଇନ୍ସ ଦୁନିଆରେ ବା ବିଜ୍ଞାନ ଦୁନିଆରେ ଚହଳ ସୃଷ୍ଟି କରିଦେଲେ। ନା ଏ ଚାଲିପାରୁଥିଲେ, ନା ବୁଲି ପାରୁଥିଲେ, ନା କହିପାରୁଥିଲେ, ନା ହାତ ଗୋଡ଼ ଉଠେଇ ପାରୁଥିଲେ। ଏମିତିକି ନିଜ ଦେହରେ ମଶାଟିଏ ବସିଲେ ମଧ୍ୟ ତାକୁ ଗୋଡ଼େଇବାର ସାମର୍ଥ୍ୟ ନଥିଲା ତାଙ୍କର। କିନ୍ତୁ ସେଇ ଲୋକ ନିଜ ବୁଦ୍ଧି, ଜ୍ଞାନ ଓ ମନୋବଳ ଦ୍ୱାରା ପୁରା ଦୁନିଆକୁ ହଲେଇ ଦେଇଥିଲେ। ଆମକୁ ତ ଟିକିଏ ଥଣ୍ଡା କି ଜ୍ୱର ହୋଇଗଲେ 2-3 ଦିନ କାମ ନ କରିବା ପାଇଁ ବାହାନା ମିଳିଯାଏ, କିନ୍ତୁ ତାଙ୍କ ପାଖରେ ତ ଏକ ବଡ଼ କାରଣ ଥିଲା କିଛି ନ କରିବାକୁ। କେହି ବି ତାଙ୍କୁ ପ୍ରଶ୍ନ ଉଠେଇ ନଥାନ୍ତେ, କିନ୍ତୁ ସେ ନିଜ ଜୀବନର 55 ବର୍ଷ ଏଇ ହ୍ୱିଲ୍ ଚେୟାରରେ କାଟିଥିଲେ, ଥକି ଯାଇନଥିଲେ। ଜଣେ ସାଧାରଣ ଲୋକ ଯାହା କରିପାରିବ ନାହିଁ ସେ ତା କରି ଦେଖାଇଥିଲେ। ବନ୍ଧୁ, ତାଙ୍କ ଜୀବନରେ ଏହି ସଂଗ୍ରାମ ସଂଘର୍ଷର କାହାଣୀ ଶୁଣିଲା ପରେ ମୁଁ ଆଶା କରୁଛି ଆପଣଙ୍କ ଭିତରେ ମଧ୍ୟ ସେଇଭଳି ଜୋଶ ଭରିଯାଉ। ଆପଣମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିମନ୍ତେ ନିଜ ମନୋବଳକୁ ଖୁବ୍ ସଶକ୍ତ କରନ୍ତୁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ ସେଇମାନଙ୍କୁ ଯେଉଁମାନେ ଏଇଭଳି ମିଛ ବାହାନା କରି ବା ମିଛ ବାହାନାର ଆଳରେ ପଛରେ ରହିଯାଇଛନ୍ତି। ଯେଉଁମାନେ ନୂଆ ଦେଖୁଛନ୍ତି ଆମ ଚ୍ୟାନେଲ୍, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲ୍କୁ। ଏମିତି ଜୋସ୍ ଭରା ଭିଡ଼ିଓ ଆଗକୁ ଆହୁରି ନେଇ ଆସିବୁ। ମୁଁ ସଞ୍ଜୟ ପଣ୍ଡା ବିଦାୟ ନେଉଛି ଆପଣଙ୍କ ଠାରୁ ପୁଣି ଏକ ନୂଆ ଭିଡ଼ିଓ ପର୍ଯ୍ୟନ୍ତ। ଖୁବ୍ ଖୁସିରେ ଥାନ୍ତୁ। ଆପଣଙ୍କ ଖୁସି ହିଁ ଆମ ଖୁସିର ଏକ କାରଣ ହେଉ। ଧନ୍ୟବାଦ।